ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳୁ ଆମର ପଖାଳ ପସରା ପାଇଁ ରେଡ଼ି ଚାଲିଛି। ଆକ୍ଚୁଆଲି ଦେଖିପାରୁଥିବେ, ଫ୍ରିଜ୍ ଯେହେତୁ ବାବୁନ ପାଖରେ ନାହିଁ, ପରିବା ଅଳ୍ପ ଅଳ୍ପ ଅଣାହେଉଛି, ହେଲେ ବି ସେଥିରେ ପରିବା ନଷ୍ଟ ହେଇଯାଉଛି। ସେଥିପାଇଁ ବୋଉ କ'ଣ କଲେ ନା, ସେ କଖାରୁ ଖଣ୍ଡେ ଥିଲା, ଯେଉଁଟାକି ବୋଇତାଳୁ କୁହନ୍ତି, କଦଳୀ, ଆଳୁ ପକେଇ ଟିକେ ଭାଜିଦେଲେ। କାଲି କଳମ ଶାଗ ଆଣିଥିଲି, ଯେହେତୁ ସକାଳୁ ପ୍ଲାନିଂ ଥିଲା ପଖାଳ ପାଇଁ, ସେଥିପାଇଁ କଳମ ଶାଗ ନେଇକି ଆସିଥିଲି। ତ କଳମ ଶାଗକୁ ଭାଜିଦେଲେ। ତା ସହିତ ସକାଳୁ ବଡ଼ି ଭୋରୁ ଉଠିକି ଭାତ ରାନ୍ଧିଛନ୍ତି, ଯେହେତୁ ଥଣ୍ଡା ଧରିବ କାଳକୁ। ଦହି ବି କାଲି ନେଇକି ଆସିଥିଲି, ଦହି ବି ଅଛି। ତ ଆଜି ପୁରା ଦହି ପଖାଳଟେ ପୁରା ଜମେଇକି ସକାଳୁ ମାଡ଼ କରିବୁ, ତାପରେ ଆମେ ଚାଲିବୁ ବୁଲିବା ପାଇଁ। ତ ଦେଖିପାରୁଥିବେ, ତ ପଖାଳ ପାଇଁ ସବୁକିଛି ରେଡ଼ି ଅଛି। ଚାଲନ୍ତୁ ଆଗ ଖାଇ ନେବା ପୁରା ପେଟେ, ତାପରେ ଷ୍ଟାର୍ଟ କରିବି ଭିଡ଼ିଓ। ଆମେ ଆକ୍ଚୁଆଲି କ'ଣ ପାଇଁ ସକାଳୁ ଭିଡ଼ିଓ ମାନେ ପଖାଳ ପ୍ଲାନିଂ କରୁଛୁ କହିବି। Hello, hi, good morning, welcome and welcome back to my channel. ଚାଲନ୍ତୁ, ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଯଦି ଭଲ ଲାଗୁଥିବ ତ ନିହାତି ଲାଇକ୍ କରିନେବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏବେ ଆମେ ଚାଲିଲୁ ବୁଲିବାକୁ। ତ କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛୁ, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ପୁରା ବିଟ୍ ବାଇ ବିଟ୍ ଅପଡ଼େଟ୍ ହେବ, ଆପଣମାନେ ଦେଖିପାରିବେ କୁଆଡ଼େ କୁଆଡ଼େ ବୁଲିବାକୁ ଯିବୁ। ଚାଲନ୍ତୁ।
ବହୁତ ମଜା ଆସିବ।
ଆଚ୍ଛା, ମଜା ଆସିବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ।
ଏଡିଟ୍ କଲେ ସିନା ଦେଖିବେ।
ହଁ, ଏଡ଼ିଟ୍ ହେବ ନା, ଆଉ ଏଡ଼ିଟ୍ ନ ହେଇକି ଆଉ ଛାଡ଼ିବି? ତ ଫାଇନାଲି ଆସିକି ଆମ ଲୋକେସନ୍ରେ ଆମେ ପହଞ୍ଚିଗଲୁ। ତ ଆକ୍ଚୁଆଲି ଆମେ ଆଜି ଆସିଛୁ ସିଦ୍ଧିବିନାୟକ ମନ୍ଦିର, ଯେଉଁଟାକି ଜାଣିଥିବେ ମୁମ୍ବାଇର ଫେମସ୍ ସିଦ୍ଧିବିନାୟକ ମନ୍ଦିର। ତ ଆଜି ଆକ୍ଚୁଆଲି ସଣ୍ଡେ, ଆଉ ଯେଉଁଟାକି ଜାଣିଥିବେ ବାପା ବୋଉ ତ ବାହାରେ କିଛି ଖାଆନ୍ତିନି ବିନା ପିଆଜ ରସୁଣ। ତ ବିନା ପିଆଜ ରସୁଣ ଦୋକାନ ଆମକୁ ଏଠି ମିଳିବ କି ନାହିଁ ଆମକୁ ଜଣା ନାହିଁ, ଯେହେତୁ ପ୍ରଥମ ଥର ଆସିଛୁ। ତାପରେ ଏଠି କେତେ ଭିଡ଼ ବି ଆମକୁ ସେଇଟା ବି ଜଣା ନାହିଁ। ଆକ୍ଚୁଆଲି ଆଜି ଏପଟ ସାଇଡ଼୍ରେ ବି କରବା ଚୌଥ, ତ ଯେଉଁଟାକି ମାନେ ଭିଡ଼ ଲାଗୁଥିଲା, ବହୁତ ଭିଡ଼ ଥିବ। ସେଥିପାଇଁ ଆମେ କ'ଣ କଲୁ କି ସକାଳୁ ପୁରା ବଡ଼ି ଭୋରୁ ବୋଉ ରାତି 5ଟାରୁ ଉଠିକି ରୋଷେଇ କରିଦେଇଥିଲେ, ମୁଠେ ମୁଠେ ଖାଇକି ପଳେଇ ଆସିଲୁ। ଯଦି କେତେ କ'ଣ ଲେଟ୍ ହେବ ଜଣା ନାହିଁ, ତ ଟିକେ ଖାଇକି ଦୁଇଟା ପଳେଇ ଆସିଲୁ। ଫାଇନାଲି ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ଭିଡ଼। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, କେମିତି କ'ଣ ହେଉଛି ଦେଖିବା, ଦର୍ଶନ କରିକି ଭୋଗ କରିକି ଯିବା। ତ ଏଠି ତ ବାହାରୁ ତ ଜଣାପଡ଼ୁଛି ବହୁତ କ୍ରାଉଡ଼୍ ଅଛି, କାହିଁକିନା ବହୁତ ଭିଡ଼ ଅଛି ଜଣାପଡ଼ୁଛି। ତଥାପି ଭିତରକୁ ଗଲେ ଜଣାପଡ଼ିବ କେତେ କ'ଣ ଭିଡ଼। ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ ଭିତରକୁ। ଦେଖିପାରୁଥିବେ, ମାନେ କିଛି ତ ମାନେ ଟୋଟାଲି ଦୋକାନ ପୁରା ଲାଇନ୍ ହେଇକି ଦୋକାନ ସବୁ, ତ ଲୋକ ବାକ ତ ଅଛନ୍ତି। ବାପରେ, କେତେ ଲମ୍ବା ଲାଇନ୍ ଦେଖନ୍ତୁ। ଆମେ ସିନିୟର ସିଟିଜେନ୍ ଲାଇନ୍ ଖୋଜି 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 ଆସିକି ଏଇଠି ପହଞ୍ଚିଲୁ ସିନିୟର ସିଟିଜେନ୍। କିନ୍ତୁ ସିଏ କହିଲେ ସିନିୟର ସିଟିଜେନ୍ ଯାଅ 4 ନମ୍ବର ଗେଟ୍, ବଟ୍ ଆକ୍ଚୁଆଲି ସମସ୍ତଙ୍କୁ ଗୋଟିଏ ଡୋରେ ହିଁ ଛାଡ଼ୁଛନ୍ତି। ତାପରେ ଭିତରକୁ ସେଠି ଅଲଗା ଅଲଗା କରୁଛନ୍ତି। ନାଁକୁ ମାତ୍ର ସିନିୟର ସିଟିଜେନ୍, ସେମିତି କିଛି ବି ସୁବିଧା ନାହିଁ। ତଥାପି ପାଖାପାଖି ହେଇଗଲାଣି, ମାନେ ପାଖାପାଖି ଆମେ 2 ଘଣ୍ଟା ପାଖାପାଖି ଆମେ ଠିଆ ହେଲୁ ମାନେ ଲାଇନ୍ରେ। ବହୁତ ମାନେ ତାପରେ ସୁବିଧା ବି ସେମିତି ନାହିଁ, ପବନ, ଫ୍ୟାନ୍ ପବନର କିଛି ଏମିତି। ଆଉ ବାହାରେ ଏତେ କ୍ରାଉଡ଼୍ ଥିଲା କି ମୁଁ ଇଏ ବି କରିପାରୁନଥିଲି, ତ ଭଏସ୍ ଓଭର୍ ଦେଇଛି। ତ ଏଇଠି ଦେଖିପାରୁଥିବେ, ସବୁଆଡ଼େ ଏମିତି LED ଲଗାହେଇଛି, ଯେଉଁଟାକି ମାନେ ଗଣପତି ବାବାଙ୍କର ଇଏ ଦେଖିବା ପାଇଁ। ବହୁତ ଆଡ଼େ, ଚାରିଆଡ଼େ ଯୁଆଡ଼େ ଅନେଇବ ସିଆଡ଼େ LED ଲଗାହେଇଛି। ତ ମୁଁ LED ଥ୍ରୁରେ ବାବାଙ୍କ ଫଟୋ ନେଇଛି, ଦେଖିପାରୁଥିବେ, ଭିଡ଼ିଓ ବି କରିଛି। କାରଣ ଭିତରକୁ ତ ମୁଁ ଯିବିନି ଦର୍ଶନ କରିବାକୁ, ସେଥିପାଇଁ ମୁଁ ଏଇଠୁ ହିଁ ଆପଣଙ୍କୁ ଦର୍ଶନ କରେଇ ଦେଉଛି। ଆଉ ଭିତରକୁ ସାୟଦ ମୋବାଇଲ ବି ଆଲାଉ ନାହିଁ, ଫଟୋ ମରା ହେଇଥିଲା କି ଭିତରକୁ ମୋବାଇଲ ଆଲାଉ ନାହିଁ, ମାନେ ଆଲାଉ ନାହିଁ, ମୋବାଇଲ ଆଲାଉ ଅଛି କିନ୍ତୁ ଫଟୋ ଭିଡ଼ିଓ ନେବା ଆଲାଉ ନାହିଁ। କିନ୍ତୁ ମୋବାଇଲ ସେମିତି ନାହିଁ କି ମୋବାଇଲ ରେଷ୍ଟ୍ରିକ୍ସନ୍ ଭିତରକୁ ନେଇ ହେବନି। ତ ସେଥିପାଇଁ ମୁଁ ଏଇଟା ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦର୍ଶନ କରିନିଅନ୍ତୁ। ତ ଆମେ ଭିତରକୁ ଯିବୁ, ମୁଁ ଭିତରେ ସେଇଠି ଇଏରେ ରହିବି, ବାବା ବୋଉ ଯାଇକି ଦର୍ଶନ କରିକି ଆସିବେ। ତ ଚାଲନ୍ତୁ ଯିବା ଭିତରକୁ, ଦର୍ଶନ କରିକି ଆସିବା।
ଫାଇନାଲି ଆମ ଦର୍ଶନ ସରିଯାଇଛି। ଏତେ ଘଣ୍ଟାର ୱେଟ୍ କଲା ପରେ, ମାନେ ପାଖାପାଖି 17-18 ଲାଇନ୍ କ୍ରସ୍ କଲା ପରେ ସେମାନେ ଦର୍ଶନ ବହୁତ ଭଲ ଭାବରେ କରିଛନ୍ତି। ଏମିତିକି ନିପୁଲ ହଉ, ବାପା, ବୋଉ ସମସ୍ତେ ବହୁତ ଭଲ ଭାବରେ ଠାକୁରଙ୍କ ପାଖକୁ ଯାଇ ପୁରା ଦର୍ଶନ କରିଛନ୍ତି। ଯାଉ, ସେତିକି ବଡ଼ କଥା। 2 ଘଣ୍ଟା ପରେ ଆମେ ଲାଇନ୍ରେ ଠିଆ ହେଇଥିଲୁ। ତ ଏବେ ଦର୍ଶନ ତ ସରିଗଲା, ଆମେ ବାହାରି ଆସିଲୁ ମନ୍ଦିରରୁ। ତ ଆଜିର ଭିଡ଼ିଓକୁ ଭାବୁଛି ଏଇଠି ଏଣ୍ଡ କରିଦେବି। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି, ତ ନିହାତି ମୋତେ ଜଣାଇବେ। ଯଦି ଭଲ ଲାଗିଥିବ ତ ଛୋଟ ଲାଇକ୍ କରିନେବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଏବେ ରୁମ୍ ଅଭିମୁଖେ ଆମେ ଚାଲିଲୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ନୂଆ କେଉଁ ଆଉ କେଉଁ ଡେଷ୍ଟିନେସନକୁ ଗଲେ, ଭଲ ଭଲ ପ୍ଲେସ୍ ଆଉ ବୁଲିବାକୁ ଗଲେ ନିହାତି ଭିଡ଼ିଓ ବନେଇବି। ତ ଟିଲ୍ ଦେନ୍ ବାଏ ବାଏ। ତ ଜୟ ଜଗନ୍ନାଥ, କିପ୍ ଲଭିଂ,